ଖେଳ ହେଉଛି ଶିକ୍ଷାର ଏକ ଅଂଶ ବିଶେଷ। କୁହାଯାଏ, ଖେଳ ଦ୍ୱାରା ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ ଆଉ ମାଂସପେଶୀ ମଧ୍ୟ ଟାଣ ହୋଇଥାଏ, ମନ ମଧ୍ୟ ଖୁସି ରହିଥାଏ। ମନୁଷ୍ୟକୁ ସକ୍ରିୟ କରିବାରେ ଖେଳ ହେଉଛି ବିଶେଷ ମାଧ୍ୟମ ଅଟେ। ଆଶା କରେ ଏହି କୁନି କୁନି ପିଲାମାନଙ୍କର ଖେଳ ଆପଣମାନଙ୍କୁ ନିଶ୍ଚୟ ଆକର୍ଷିତ କରିବ।
ଜୋରଦାର ଜୋରଦାର ତାଳି ତାଙ୍କ ପାଇଁ, କୁନି ପିଲାଙ୍କ ପାଇଁ ଜୋରଦାର ତାଳି ଦିଅ। ଯିଏ ରହିଯିବ ସେ ପଳେଇ ଆସିବ, ଆଉ ଖେଳିବନି। ଆଉ ଖେଳନ୍ତୁ, ଯିଏ ରହିଯିବ ସେ ପଳେଇ ଆସିବ।
ବିଦ୍ୟାଳୟର ପ୍ରିୟ ପ୍ରଧାନ ଶିକ୍ଷକ ମଧ୍ୟ ପିଲାଙ୍କ ଖୁସିରେ ଖୁସି ହୋଇ ସେ ମଧ୍ୟ ପିଲାଙ୍କ ଦୌଡ଼ରେ ମଧ୍ୟ ସେ ବି ଦୌଡ଼ୁଛନ୍ତି। ସତେ ଯେପରି ନିଜକୁ ପିଲାଙ୍କ ଖୁସିରେ ହଜେଇ ଦେଇଛନ୍ତି। ସମସ୍ତ ଶିକ୍ଷୟିତ୍ରୀ ପିଲାଙ୍କୁ ଖେଳ ଖେଳାଉଛନ୍ତି, ସମସ୍ତେ ମଗ୍ନ ହୋଇଛନ୍ତି। ଇତିମଧ୍ୟରେ ପ୍ରବେଶ କରିଛନ୍ତି ଆମର CRCC madam. ଦେଖନ୍ତୁ କେମିତି ଜଲେବି ଖାଉଛନ୍ତି। ତାଙ୍କୁ ଆମେ ସ୍ୱାଗତ ଜଣେଇଲୁ ନିଶ୍ଚିତ ଭାବରେ ଆମର ଖେଳକୁ। ଆଉ ପରିଶେଷରେ ମୁଁ ଏତିକି କହିବି, ଗାଁର ସମସ୍ତ ସଦସ୍ୟ ଏବଂ ପୁରାତନ ଛାତ୍ରଛାତ୍ରୀ ପିଲାମାନଙ୍କୁ ଯେତିକି ସହଯୋଗ କରୁଛନ୍ତି, ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ସବୁଠାରୁ ଆକର୍ଷଣୀୟ ଖେଳ ଆଜ୍ଞା ଏଇ ଜିଲାପି ରେସ୍ଟା। ମିଲୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆମ ଗହଣରେ ରହି ପ୍ରତ୍ୟେକଟି ଖେଳରେ ସେ ପିଲାଙ୍କୁ ସହଯୋଗ କରିଛନ୍ତି, ସେଥିପାଇଁ ଅନ୍ତରରୁ ଧନ୍ୟବାଦ। ଏହି ସବ୍ ଜୁନିୟର ଗ୍ରୁପ୍ର ଜିଲାପି ରେସ୍ ସମସ୍ତଙ୍କୁ ବଡ଼ ଖୁସି ଆଉ ଆନନ୍ଦ ଆଣିଦେଇଥିଲା। ଦେଖୁନାହାନ୍ତି କେମିତି ଡିଆଁ ମାରୁଛନ୍ତି ଆଉ ପିଲାମାନେ ଜମାରୁ ଖାଇପାରୁନାହାନ୍ତି, ଚେଷ୍ଟା କରୁଛନ୍ତି। କୁନି କୁନି ପିଲାମାନେ, ଉପରକୁ ତ ଉଠେଇ ଦିଆଯାଇଛି, କ'ଣ ବା କରିବେ? ଦେଖନ୍ତୁ, ସମସ୍ତେ ପୁରା ଚାହିଁଛନ୍ତି କେମିତି ଟାର୍ଗେଟ୍ ହେଉଛି ଜିଲାପି ପାଟିରେ ପଶିବ, ହେଲେ କେଉଁ ଯାଉଛି ପାଟିକୁ, କ'ଣ କରିବେ? ଲାଷ୍ଟରେ ତିନି ଜଣ ତ ନିହାତି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଉଦ୍ୟମ କରିକି ହେଇଛନ୍ତି। ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ବିଶାଳ ହୃଦୟ, ସେଥିପାଇଁ ଖେଳରେ ପିଲାମାନଙ୍କ ପାଇଁ କରିଥିଲେ ଭାତ ଆଉ ଚିକେନ। ପିଲାଙ୍କର ଖୁସି ଦେଖନ୍ତୁ, ବହୁତ ଖୁସି। ହେଲେ ଗରମ ଗରମ ଭାତକୁ ତରକାରୀ ଖାଇପାରୁନାହାନ୍ତି। କହିଲେ କି ମ୍ୟାଡ଼ାମ୍, ଆମର ଟିକେ ଗୋଳେଇ ଦିଅନ୍ତୁ, ଆମେ ଟିକେ ତାପରେ ଥଣ୍ଡା ହେଲେ ଖାଇବୁ। ହଉ, ଠିକ୍ ଅଛି। ତ ପିଲାମାନଙ୍କୁ ଟିକେ ସହଯୋଗ କରିଦେଲୁ। ସମସ୍ତଙ୍କ ମୁଖରେ ପୁରା ହସ ହସ ଫୁଟି ଉଠିଛି, କାହିଁକି ନା ତାଙ୍କୁ ମିଳିଛି ଆଜି ଚିକେନ। ପରିଶେଷରେ ହୋଇଥିଲା ମ୍ୟୁଜିକ୍ ଚେୟାର। ସେ ସମସ୍ତଙ୍କର ଆଶା ଥାଏ ଏହି ଖେଳରେ ଭାଗ ନେବା ପାଇଁ। ଏହା ହିଁ ଥିଲା ସଭିଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ମଧ୍ୟ। ସବ୍ ଜୁନିୟର, ଜୁନିୟର, ପୁଣି ସିନିୟର, ପୁଣି ପୁଅ ଆଉ ଝିଅଙ୍କର ଅଲଗା ଅଲଗା ହୋଇଥାଏ। ବହୁତ ସୁନ୍ଦର ଲାଗିଲା, ସମସ୍ତେ ଏନ୍ଜୟ କଲେ। ଏଇଠି ହିଁ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ପରିସମାପ୍ତି ହୋଇଥିଲା। ପରେ ପରେ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମାର୍ଚ୍ଚ ପାଷ୍ଟ ହୋଇ ସମାପ୍ତ ହୋଇଥିଲା ଆନୁଆଲ୍ ସ୍ପୋର୍ଟସ୍।